ଫାଇନାଲି ଆମର ଗାଡ଼ି ଲୋଡ ହେଇଗଲା। ଆମେ ରସି ତିରପାଲ ବାନ୍ଧିକିରି ଏବେ ଆମର ଜର୍ଣ୍ଣିକେ ଷ୍ଟାର୍ଟ କରମୁ। ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 7। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ତ ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ ଲୋଡ଼ିଂ ପଏଣ୍ଟକେ। ଆର୍ ଆମର ଗାଡ଼ିରେ ତ ଅଧା ମାଲ ଲୋଡ଼ ହେଇଥିଲା, ଆପଣମାନେ ଜାଣିଥିବେ କେରଳାରୁ ଆମେ ମୂର୍ତ୍ତି ଆଉ ମନ୍ଦିରର ଡିଜାଇନ୍ ସାମାନ ଲୋଡ଼ କରିକି ଆସୁଥିନୁ। ତ ନେକ୍ସଟ ଲୋଡ଼ିଂର ଲାଗି ଆମେ ପହଞ୍ଚି ଯାଇଛୁ ତାମିଲନାଡୁ ସେଲମକେ। ତ ଏବେ ଇନର ହେମାଲି ଆଉ ମୁନ୍ସି ବାଲେ ନେଇ ଆସବାର ତେଲ, ଆସିଲେ ଜଣା ପଡ଼ବା କାଣା ଲୋଡ଼ ହେବା କାଣା ନେଇ ଯେ, ସବୁ କିଛି ଆଗକେ ଫେର୍ ବତାମି। ତ ଆମକୁ ଇ ମାଲର ଲାଗି 2 ଦିନ ଇନ୍ତଜାର କରବାର ପଡ଼ଲା। ଆର୍ କୋଏମ୍ବାଟୁରରେ ଆମେ 2 ଦିନ ଖାଡ଼ା ଥିନୁ। ତ ଏଇ ଟ୍ରିପ୍ ଟିକେ ଲେଟ୍ ହଉଛେ, କାହିଁ ବୋଲେ ଅଧା ଅଧା ମାଲ ଲୋଡ଼ିଂ ହେଲା, ତ ହେଥିର୍ଲାଗି ଲେଟ୍ ହେଇଗଲା। 2 ଦିନ ଅପେକ୍ଷା କଲା ପରେ ଫେର୍ ଇ ମାଲ ମିଲଲା। ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ସପୋର୍ଟ କରବେ। ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖାଲେ ବେଲ୍ ଆଇକନ୍କେ ଦବାଇଥିବେ। ଆଜିର ଭିଡ଼ିଓ ତାମିଲନାଡୁ ସେଲମରୁ ଷ୍ଟାର୍ଟ କର୍ମା। ଯେନ୍ ଦିଶୁଛେ ନଡ଼ିଆ ରସି ବଣ୍ଡଲ ବଣ୍ଡଲ କରି ଯେନ୍ ବନ୍ଧା ହେଇଛେ, ତ ଆମର୍ ଗାଡ଼ିରେ ଇଟା ଲୋଡ଼ ହେବା। ତ ଫାଇନାଲି 2 ଦିନ ଇନ୍ତଜାର କଲା ପରେ ମାଲ ମିଲିଗଲା। ଆଉ ଏଇଟା ଲୋଡ଼ ହେଇକିରି ଏଇଟା କୋଲକାତା ଯିବା ପରେ, ତ କୋଲକାତା ଟାଉନରେ ଖାଲି ହେବା କି ବାହାରେ ଖାଲି ହେବା ଯେ ହେଟା ତ କ୍ଲିୟର ନି ଜାନବାର୍ ତାହେଲେ, କାଇଁ ବିଲ୍ ନି ମିଲବାର୍ ତକ ତ ଜଣା ନି ପଡ଼େ, କ୍ଲିୟର ଜଣା ନି ପଡ଼େ। ଆମେ ତ ରାତି ଏଖା ଆସିକିରି ନା ଶୁଇ ଦେଇଥିନୁ, କାଇଁ ଆମକୁ ତ ଲୋକେସନ୍ ଦେଇଥିଲେ, ତ ରାତି ଏଖା ଆସ୍ନୁ, ଏନା ଗାଡ଼ି ଲଗେଇକିରି ଶୁଇ ଦେଇଥିନୁ। ଏବେ ଏଇଟା ସବୁ ହେମାଲି ବାଲେ ମୁନ୍ସି ସବୁ ଆସିଛନ୍। ତ ଲୋଡ଼ ଲୁଡ଼ା କଲା ପରେ ଦେଖମା, ବିଲ୍ ବୁଲା ମିଲଲା ପରେ। ଏଥର ତ ଡବଲ ପଏଣ୍ଟର ମାଲ ଲୋଡ଼ ହେଇଗଲା, କାଇଁ କୋଲକାତା ଗୋଟେ ଖାଲି ହେବା ଏଇଟା, ଆଉ ମୂର୍ତ୍ତି ଆଉ ଡିଜାଇନ୍ ସାମାନ ଯେନ୍ଟା ଲୋଡ଼ ହେଇଛେ ସେଟା ବୀରଭୂମ ଡିଷ୍ଟ୍ରିକ୍ଟକେ ଯିବା। ତ କାଁ କର୍ମା, ଗାଡ଼ି ଲାଇନ୍ରେ ହେନ୍ତା ହେସି, କେନ୍ଥର ମାଲ ଫାଲ ନି ମିଲଲା ବେଲେ ଡବଲ ପଏଣ୍ଟ ବି ଲୋଡ଼ କରିକି ଯିବାର ପଡ଼୍ସି। ଡବଲ ପଏଣ୍ଟ ଲୋଡ଼ କରିକି ଗଲେ ଟିକେ ଦିକ୍କତ ହେସି।
ଯିବ ବାଥରୁମ୍ ମଝିଟା ଅଛି ନା ଯେ ପାନି ନେଇ ବଲସି।
ଡବଲ ପଏଣ୍ଟର ମାଲ ଲୋଡ଼ କଲେ ଟିକେ ଟେନସନ୍ ହେସି, କାଇଁ ଦେଖ ଦୁଇ ଜାଗା ଖାଲି କରବ, ଗୋଟେ ଜାଗା ଖାଲି କରବ, ଫେର୍ ରସି ତିରପାଲ ଖୁଲବ, ଫେର୍ ବାନ୍ଧବ, ଫେର୍ ଖୁଲବ, ଫେର୍ ବାନ୍ଧବ, ଏନ୍ତା କରି ଟିକେ ଟେନସନ୍ ହେବାର ପଡ଼୍ସି। ତ ଗାଡ଼ି ଲାଇନ୍ରେ ଏଇ ସବୁ କମନ୍, ତାର୍ ମାନେ ହେସି ଘାଏ ଲେଖା ହେନ୍ତା, କାଁ କରାଯାଏ। ତ ଏବେ ଆମକୁ ଫ୍ରେଶ୍ ପୁରସା ଟିକେ ହେବାର୍ ଅଛେ। ଫ୍ରେଶ୍ ପୁରସା ହେଇ ସାରିଲା ପରେ ଖାନା ପିନା ବନାବାର ବ୍ୟବସ୍ଥା କରବାର୍ ଅଛେ, କାଁ ଇନୁ ଦୂର ଦୂର ତକ୍ ତ ହୋଟେଲ ନି ଦିଶବାର୍। ଆଉ ଆମେ ଆଗାଡ଼ୁ ଆନୁ ଯେ ବି କମ୍ ସେ କମ୍ 3-4 କିଲୋମିଟର ଅଛେ ହୋଟେଲଟେ, ତ ହେତ୍କି ଦୂରକେ ଯାଇ ନି ହୁଏ। ଇହାଦେ ଆମେ ଫ୍ରେଶ୍ ପୁରସା ହେଇଯାସୁଁ, ଖାନା ପିନା ବନାବାର ଆରମ୍ଭ କରିଦେମୁ। ଆମର୍ ଗାଡ଼ିରେ ତ ଚାଉଲ ଆଉ ଭେଣି ଅଛେ ନା କା? ଭେଣି ଆର୍ ଟମାଟର ଅଛି କେଁ ଯେ? ତ ଇହାଦେ ଗୋଟେ ଟାଇମ୍ର ଲାଗି ଭେଣି ଆର୍ ଟମାଟର ବନେଇଦେମା ନି କେଁ? ଇହାଦେ ଗୋଟେ ଟାଇମ୍ର ଲାଗି ଭେଣି ଟମାଟର ବନେଇକିରି ଖେଇ ଖୁଆ ଦେମା। ଫେର୍ ଇନୁ ବାହାରିଲା କାଲି ଦେଖମା। ଆଜ୍ ଦିନେକର୍ ଲାଗି ଭେଣି ଆର୍ ଟମାଟର ଖା ବନେଇ ଦେଇଥିମା ନ। ତ ଯୋଉ ଜଲ୍ଦି ଫ୍ରେଶ୍ ଫୁର୍ସା ହେଇକିରି ଆମର୍ ଖାନା ପିନା ବନାବାର ଷ୍ଟାର୍ଟ କରିଦେମା ଆମେ। ଲେବର ବାଲେ ଫେର୍ ଆସ୍ଲା, ଲୋଡ଼ିଂ ଫୋଡ଼ିଂ ହେଇଗଲା, ଫେର୍ ଖାନା ପିନା ବନେଇ ନି ହୁଏ। ହାଁ।
ଆମର ଓଡ଼ିଶାରେ ଗୋଡ଼ ଧରିକିରି ଯିବାର ପଡ଼ସି, ତ ଆମେ ଆଜ ମଠିଆ ଧରିକିରି ବାଥରୁମ୍ ଯାଉଛୁ। ଏନେ ବାଥରୁମ୍ ଅଛେ, ଲେକିନ୍ ନଲ୍ ଖରାପ ହେଇଯାଇଛେ, ପାନି ଯେନ୍ ଆସେ ସେ ନଲ୍ ଭାଙ୍ଗି ଯାଇଛେ, ତାମାନେ ପାନି ନି ବାହାରିବାର।
ସାଙ୍ଗମାନେ, ଆମେ ତ ଫ୍ରେଶ୍ ହେଇଗନୁ, ଇନେ ଲାଟ୍ରିନ୍ ବାଥରୁମ୍ ବି ଥିଲା, ତ ଫ୍ରେଶ୍ ପୁରସା ହେଇକିରି ବ୍ରସ୍ ବୁର୍ସା କରିକିରି ପୁରା ରେଡ଼ି ହେଇଗନୁ।
ତ ଏଇନା ଗୋଟେ ଡ୍ରମ୍ ଅଛେ, ଡ୍ରମ୍ ଅଛେ ଆର୍ ମଠିଆ ଅଛେ, ତ ମଠିଆରେ ବୁଡ଼େଇକିରି ନେଇକିରି ଯିବାର ପଡୁଛେ।
ଆଉ ଏଇନା ହୋଟେଲ ପଚରାନୁ ନାସ୍ତା ଖାଇ ଯିବାର୍ ଲାଗି, ବୋଲେ ପାଖେ ଆଖେ ହୋଟେଲ ନେନ, ତମେ ଯିବ ବୋଲେ 5-6 କିଲୋମିଟର ଯିବାର ପଡ଼ବା।
ତ କାଁ କର୍ମା, ଆଜିର ସିଷ୍ଟମ୍ ଏନ୍ତା ହେଇଗଲା।
ବୋଇଲେ ଆମର ନା ଚଉଲ ଅଛେ, ଭେଣି ତ କିଣିକି ରଖିଥିନୁ ଗାଡ଼ିରେ, ତ ଖାନା ପିନା ବନେଇଦେମୁ ଆର୍ ଖାଇମା ବଇନୁ। ଆର୍ ସବୁ ଜିନିଷ୍ ତଲକେ ବହରେଇକିରି ଖାନା ବନଉଛୁଁ। ତ ଭାତ ବନେଇକି ରେଡ଼ି ହେଇଗଲାନ, ଏବେ ସବଜି ବନା ହଉଛେ, ଭେଣି ସବଜି ବନା ହଉଛେ। ତ ଆଜିର ଖାନା ଆମର ରହେବା ଭାତ ଆଉ ଭେଣି ତରକାରୀ। ତ ଭେଣି ତରକାରୀ କେନ୍ତା ବନଉଛୁଁ ଟିକେ ଦେଖାମା। ଭେଣି ହାତେ ବନଉଛେ, ଆର୍ ଆଜ ତ ଚିତ ବନଉଛେ, ପୁରା କୁଲମୁଠା ପାରିକିରି ବନଉଛେ। ଏଟା ଭେଣି ସବଜି ବନଉଛେ ଆଜକା। ଟମାଟର ବି ନି ଥାଏ ଆମର୍ ପାଖେ, ତ ଏଠାନେ ବିହାରର ଲୋକମାନେ କାମ କରୁଛନ୍, ବିହାରର ଲୋକମାନେ କାମ କରୁଛନ୍, ସେମାନଙ୍କୁ ଯାଇକି ଟମାଟର ଦୁଇଟା ମାଗନୁ। ଆମର ଟମାଟର ଥିଲା, ଟମାଟର ତ ଥିଲା, ଲେକିନ୍ ଆମର୍ ଟମାଟର ଯେନ୍ଟା ଖରାପ ହେଇଗଲା, କୁହି ଯାଇଥିଲା। ବୋଲେ ଏଠାନେ ବିହାରର ଦୁଇ ଚାରି ଘର କାମ କରୁଛନ୍, ଦେଖଉଛେଁ, ହେଟା ଯେନ୍ ଦେଖୁଛେ, ତ ହେଟା ମାନେ ବିଚାରେ କାମ କରୁଛନ୍। ବୋଲେ ହେନକେ ଗନୁ ଆରୁ ଟମାଟର ଦୁଇଟା ଦିଅ ବଇନୁ, ବୋଲେ ଟମାଟର ଦୁଇଟା ବିଚାରେ ମାଗଲା କରି ଦେଲେ। ତ ଆନିକିରି ଏଇଟା ଆମେ ଇହାଦେ ସବଜି ବନଉଛୁଁ। ବନେଇ ସାରିଲା ପରେ ଖାଇ ଖୁଆ କରି ପଚରାମା, ମେନ୍ ମୁନ୍ସି ଆସିଲେ ବୋଲେ ଲୋଡ଼ିଂ ଦେମୁ ବୋଲଛନ୍। ତ ମେନ୍ ମୁନ୍ସି ଆସିଲେ ଲୋଡ଼ିଂ ଦେବେ ଆମକୁ। ବଣ୍ଡଲ ବଣ୍ଡଲ ତ ସବୁ ବନ୍ଧା ହେଇଛେ, ବଣ୍ଡଲ ଲେଖା ଲୋଡ଼ ହେବା, କେତେ ହାଇଟ୍ ହେବା ଯେ କିଏ ଜାନେ। ଏଇଟା ତ ହାଲକା ମାଲ, ହାଇଟ୍ ହେଇପାରେ ବୋଲି ଲାଗୁଛେ। ତ ଫଟାଫଟ ସବଜି ଫବଜି ବନେଇଛୁ, ଖାଇ ଖୁଆ କରି ରେଡ଼ି ଥିବାର ଅଛି, କାହିଁକି ଆମର୍ କାମ ଆମେ ସାରି ଦେଇକିରି ଖାଇ ଖୁଆ କରି ରେଡ଼ି ଥିବାର ଅଛି।
ସେମାନେ ଆସିଲେ ଫଟାଫଟ ଗାଡ଼ି ଲଗ ଲୋଡ଼ିଂ ଦେମୁ ବି ବୋଲି ଦେବେ, ଗ୍ୟାରେଣ୍ଟି ନିନ। ତ ସକାଳ ସକାଳ ଆମର କାମ ହେଇଯାଉ ବୋଲୁଛୁଁ। ଆର୍ ଗାଡ଼ି ତ ଆମେ ହେଆଡ଼େ ଲଗେଇଥିନୁ ଆଗ, ବୋଲେ ଛାଁ ହେବା ବଇନୁ, ଏଇଟା ଆଡ଼ା କରିଦେନୁ। ଏନ୍ତା ଆଡ଼ା ଲଗାଲା କର ଛାଁ ହେଇଯାଇଛେ, ତ ଛାଁରେ ଆରାମସେ ବସିକିରି ଖାନା ପିନା ବନେଇ ହଉଛେ ଆର୍ ଖାନା ପିନା ଖେଇ ବି ହେବା, କାହିଁକି ଛାଁ କରୁଛେ। ଆର୍ ହେନ୍ତା ବି ଆଜ ଟିକେ ବାଦଲ ବାଦଲ କରୁଛେ, ବେଶୀ ଖରା ନି କରବାର୍, ବାଦଲ ବାଦଲ କରୁଛେ ବୋଲେ ଠିକ୍ ଅଛେ, ମୌସମ ଟିକେ ଠିକ୍ ରଖିଛେ। ବେଶୀ ଖରା କଲା ତ ପୁରା ବନେ ନି ହେତା ଖାନା, ବାକି ବାଦଲ ବାଦଲ କରିଛେ, ମୌସମ ଠିକ୍ ଅଛେ।
ଆମର ଖାନା ତ ବନିକି ରେଡ଼ି ହେଇଗଲା। ତ ଆଜିର ସକାଳର ଖାନା ରହିବା ଭାତ ଆଉ ଭେଣି ତରକାରୀ। ତ ଚିତ ବାଢ଼ି ଦେଲାନ, ଦୁଇଟା ଥାଲିରେ ତ ବାଢ଼ି ଦେଲାନ। ତ ଏବେ ଖାନା ପିନା ଖାଏମା ଆର୍ ଆଜିର ଭେଣି ତରକାରୀ କେନ୍ତା ହେଇଛେ ଟେଷ୍ଟ କରିକିରି ବତାମି। ତ ଏଇ ପାଖେ ଛୋଟିଆ ଦୋକାନଟେ ଥିଲା, ତ ଦୋକାନକେ ଗନି ଆଉ ନଲି ଦୁଇ ପୁଡ଼ିଆ ଆଉ ଦହି ଦୁଇ ପୁଡ଼ିଆ ଧରି ଆନନି। ଏଠି ଛୋଟିଆ ଦୋକାନଟେ ଥିଲା ବେଲେ ନଲି ଦୁଇ ପୁଡ଼ିଆ ଆଉ ଦହି ଦୁଇ ପୁଡ଼ିଆ ନେଇଯାଉଁ ବୋଇନୁ, ଟିକେ ଟେଷ୍ଟ ଲାଗ୍ସି ଖାଇଲେ। ଦହି ସାଙ୍ଗେ ଟିକେ ଖାନା ଖାଇଲେ ଭଲ୍ ଲାଗ୍ସି ଆର୍ ଥଣ୍ଡା ଥଣ୍ଡା ବି ଲାଗ୍ସି। ତ ଖାଇକିରି ବତଉଛେଁ କେନ୍ତା ଲାଗୁଛେ ଆଜିର ଭାତ ଆଉ ଭେଣି ତରକାରୀ। ତ ବହୁତ ଟେଷ୍ଟି ଦିଶୁଛେ, ଦେଖବାର୍ ଲାଗି ତ ବହୁତ ଟେଷ୍ଟି ଦିଶୁଛେ ଭେଣି ତରକାରୀ, ଦେଖିପାରୁଥିବେ। ଭାଇ, ଖାଇଲେ କେନ୍ତା ଲାଗ୍ବା ଯେ ଦେଖୁଁ, ଖାଇକିରି ବତଉଛେଁ। ତୁନ୍ ତ ଭଲ୍ ଟେଷ୍ଟ ଲାଗୁଛେ, ବାକି ମିର୍ଚା ଟିକେ ବହୁତ ଲଗେଇ ଦେଇଛେ, ମିର୍ଚା ପାଉଡର ଟିକେ ବେଶୀ ଦେଇ ଦେଇଛେ, ହେଥିଲାଗି ଟିକେ ରାଗ ଲାଗୁଛେ ବେଶୀ। ତାର ମାନେ ଦେଖ, ଖେଇ ଦେଖ ତୋତେ କେନ୍ତା ଲାଗୁଛେ ଯେ। ମତେ ତ ବେଶୀ ରାଗ ଲାଗୁଥିଲା। ବାକି କାଁ କରିବୁ, ମିର୍ଚା ଟିକେ ବେଶୀ ରୁକିଦେଲୁ, ହେଥିଲାଗି ବହୁତ ରାଗ ହେଇଯାଉଛେ। ରାଗ ଲାଗୁଛେ ନା?
ସାଙ୍ଗମାନେ, ଆମେ ତ ଖାନା ଉନା ବନାନୁ, ଖାଏନୁ ଆରୁ ଗାଡ଼ିରେ ଶୁଇ ଦେଇଥିନୁ।
କାଁ କର୍ମା, ଦହି ଟିକେ ସାନିକିରି ଖାଇଲେ ଭଲ୍ ଲାଗ୍ବା ଯେ। ବାକି ତୁନ୍ ତ ଟେଷ୍ଟ ଲାଗୁଛେ, ଦହି ଟିକେ ସାନିକିରି ଖେଇଦେଲେ ଭଲ୍ ଲାଗ୍ବା।
ତ ଇମାନେ ବୋଇଲେ, ଯେନ୍ ଲୋଡ଼ିଂ ବାଲେ ବୋଇଲେ ଯେ ଏବେ ଖରା ହଉଛେ ଆର୍ ଏବେ ଲୋଡ଼ିଂ ନି କରୁ, 4 ବଜେ ଆଡ଼େ ଲୋଡ଼ିଂ କର୍ମା ବୋଇଲେ।
ଖେଇ ଖୁଆ କରି ପଚରେଇ ଯିମା କେତେବେଲେ ଲୋଡ଼ ଦେବେ ଯେ।
ତ ଆମକୁ ଉଠାଲେ, ଆମେ ତ ଗାଡ଼ିରେ ଶୁଇଥିନୁ, ଉଠାଲେ ଆର୍ ଗାଡ଼ିଟା ପଏଣ୍ଟରେ ଲଗାଅ ବୋଇଲେ, ଗାଡ଼ି ଲଗେଇଦେନୁ, ଲୋଡ଼ିଂ ବି ଷ୍ଟାର୍ଟ କରିଦେଲେନ। ତ କାଣା ଲୋଡ଼ ହଉଛେ ଯେ ଦେଖଉଛେଁ, ଚାଲୁନ୍ ଦେଖାମି। ତ ଗାଡ଼ିରେ ଲୋଡ଼ ହଉଛେ ନଡ଼ିଆ ରସି, ବଣ୍ଡଲ ବଣ୍ଡଲ କରି ବନ୍ଧା ହେଇଛେ। ଆଉ 415 ବଣ୍ଡଲ ଯିବା ପରେ ଆନିକରି ତ ଲୋଡ଼ିଂ ଷ୍ଟାର୍ଟ ହେଇଗଲାନ। ଏଇଟା ଆନୁଛନ୍, ଆନି ଆନିକରି ଲୋଡ଼ିଂ କରୁଛନ୍। ତ ଏଇଟା ହଉଛେ ନଡ଼ିଆ ରସି, ଯେନ୍ ଆମର୍ ନଡ଼ିଆକେ ଉଛିଲେଇକିରି ଯେନ୍ ତାର କତା ଥିସି, ସେଟାକେ ମେସିନ୍ରେ ପକେଇକିରି ପୁରା ଗୁଣ୍ଡ କରିକି ରସି ବନେଇ ଦଉଛନ୍। ଏଇଟା ବଣ୍ଡଲ ବଣ୍ଡଲ ଲୋଡ଼ ହଉଛେ। ଏଇଟା ଗାଡ଼ିରେ ଏଇଟା ଲଦି ସାରିଲେନ ବୋଇଲେ ଲଦୁଛନ୍। 415 ବଣ୍ଡଲ ଲୋଡ଼ ହେବା। ଗନି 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 ଲଦା ଅଛି ତ ଭଲ୍ କରି ଗନ୍ ଦେଖ, କାଣା ବୋଲେ ବଣ୍ଡଲ କମିଗଲା ବୋଲେ ହେନା ଭାଡ଼ା କାଟସି କିନି, ହେଥିଲାଗି ଦେଖିକିରି ଭଲ୍ କରି ଗଣି ଗଣିକିରି ଲଦା। 415 ବଣ୍ଡଲ ଯିବା ପରେ, ହଁ, ସେଇ ହିସାବରେ ଲଦାବୁ। ଆଗରେ ଦେଖିକିରି ମୂର୍ତ୍ତି ଯେନି ଅଛେ କେଁ, ମୂର୍ତ୍ତି ଟାନା ଧୀରେ ଧୀରେ ଲଦାବୁ। ହଁ ଗା, ମୂର୍ତ୍ତି ନା ଧୀରେ ଧୀରେ ଦେଖିକିରି ଲଦାବୁ, ନହେଲେ ମୂର୍ତ୍ତି ମୂର୍ତ୍ତା ଭାଙ୍ଗିଯିବା ଫେର୍। ଆରାମସେ ଲଦାବୁ, ଧୀରେ ଧୀରେ ଲଦା ବୋଲବୁ। ଆର୍ ହେନେ ବେଶୀ ନି ବି ଉଚା କରବୁ, ଆଗଡ଼େ ଚାରି ପାଞ୍ଚଟା ବଣ୍ଡଲ ଖାଲି ଉଚା କରିବୁ, ବାକି ପଛଡ଼ା ଉଚା ଥିବା। ରସି ଭଲ କରି ବାନ୍ଧମା ନା ଆମେ ଆଗଡ଼େ। ତ ଫାଇନାଲି ଲୋଡ଼ିଂ ହେଇଯାଉଛେ। ଲୋଡ଼ିଂ ହେଇଗଲା ପରେ ହେତକର ବିଲ୍ ବୁଲା ମିଳିଲା, ଫେର୍ ଆମର ଜର୍ଣ୍ଣିକେ ଷ୍ଟାର୍ଟ କର୍ମୁ ଆମେ। ହେନ୍ତା ବି ଆମକୁ ଏ ମୂର୍ତ୍ତି ଆଉ ମୂର୍ତ୍ତିର ଡିଜାଇନ୍ ଲୋଡ଼ କରିକିରି ଆଜ 3 ଦିନ ହେଲା, ଆଜ 4 ନମ୍ବର ଦିନ ହେବା ରହିଗନୁନ। ଏତ୍କି ଦିନ କମ୍ ସେ କମ୍ ବି ଆମେ ଓଡ଼ିଶା ପାର କରିଦଉନ 4 ଦିନକେ। ତ ଦେଖୁଁ କେତେବେଲେ ତକ ଲୋଡ଼ ହେବା ଯେ, ଘଣ୍ଟେ ଭିତରେ ତ ଲୋଡ଼ ହେଇଯିବା ବୋଲଛନ୍। ଘଣ୍ଟେ ଭିତରେ ଲୋଡ଼ ହେଇଗଲେ ରସିଦ ବାନ୍ଧିଦେମୁ। ବିଲ୍ ବୁଲା ଯଦି ଜଲ୍ଦି ମିଳିଯାତା ହେଲା ତ ଜଲ୍ଦି ବାହାରି ଯାତୁ ଏଠାନୁ। ସମସ୍ୟା ହେଇଗଲା, ଗାଡ଼ିକେ ଆମେ ଓଜନ ନି କରିଥାଇ, କାହିଁ ଆମର ଗାଡ଼ିରେ ତ ମୂର୍ତ୍ତି ଲୋଡ଼ ହେଇଛେ ବେଲେ ମୂର୍ତ୍ତିର ତ ଓଜନ କରବାର ଜରୁରତ ନି ଥାଏ। ତ ଓଜନ ନି କରନା ହେନ୍ତା ଆନି ପଲେଇଥିନୁ। ଆର୍ ଇ ଭିତରେ ବି ଆମକୁ ନି କହିଦେ ଯେ ଓଜନ କର ବୋଲିକିରି। ତ ଏଇଟା ଏବେ ଯାଉଛୁଁ, ଓଜନ କରି ଯାଉଛୁଁ। ଏବେ ଯାଉଛୁଁ ଏଇଟା ଓଜନ କରି। ଓଜନ କରି ଫେର୍ 7-8 କିଲୋମିଟର ଯିବାର ପଡୁଛେ। ତ ସକାଲୁ ଖାଡ଼ା ଥିନୁ ମାନେ ସେମାନେ ବି ନି କହି ଯେ ଓଜନ କର ଗାଡ଼ିକେ ବୋଲିକିରି, କି ଆମେ ବି ନି ପଚରାଇ। ଭୁଲ ଆମର ବି ଆର୍ ତାକର ବି। ଆମେ ବି ପଚରାବାର କଥା ଯେ ଗାଡ଼ି ଓଜନ କର୍ମୁ କାଁ ବୋଲିକିରି, ତ ଆମେ ବି ନି ପଚରାଇ ପାରିନ। ଖାନା ପିନା ବନାନୁ, ଖେଇଦେନୁ ଆର୍ ଗାଡ଼ିରେ ଶୁଇ ଦେଇଥିନୁ। ଉଠତେ ସାର୍ ଗାଡ଼ି ଲଗାଅ ବୋଲା ଲଗେଇଦେନୁ। ପଦେ ପଦେ ପଚରାଇ ଦେଇଥିଲେ ସକାଲୁ ଖାଡ଼ା ଥିନୁ, ଆରାମସେ ଯାଇକିରି ଓଜନ କରିକିରି ଭାଗି ଯାଇଥିନୁ। ଏବେ ଫେର୍ ଏଇଟା ରିଟର୍ନ ଯିବାର ପଡୁଛେ, 7-8 କିଲୋମିଟର ଯାଇକିରି ଫେର୍ ଗାଡ଼ି ଓଜନ କରିକିରି
ଫେର୍ ଏତକର 7-8 କିଲୋମିଟର ଫେର୍ ଆସବାର୍ ପଡ଼ବା ଏଠାନକେ ପଏଣ୍ଟକେ। କାଁ କର୍ମା, ମୁସ୍କିଲ ହେଇଯାସି। ଦିନେ ଲେଖା ତ ଏନ୍ତା ପରେଶାନୀ ହେବାର୍ ପଡ଼୍ସି ଏଖା। ସିଙ୍ଗଲ ରୋଡ଼ ହେ, 7 କିଲୋମିଟର ଯାଇକିରି ଆଇବାର୍ ତକ୍ ବି ଅଧା ଘଣ୍ଟା ଲାଗିଯିବା। ମୁସ୍କିଲ ହେଇଗଲା ପୁରା ଆଜକା। କାଁ କର୍ମା ଆରୁ, ଘାଏ ଲେଖା ଏନ୍ତା ପରେଶାନୀ ଭୋଗବାର୍ ପଡ଼୍ସି ଏଖା। ତ ଯୋ ଆଗ୍କେ ତ ଆର୍ 2-4 କିଲୋମିଟର ଗଲା ପରେ ଅଛେ, କାଁଟା ଅଛେ, ତ ହେନ ଓଜନ କରିକିରି ପଲେଇ ଆସ୍ମୁ। ଡାଲି ଦେଇଥିଲେ ନ 60-70 ପକେଟ୍ ଗାଡ଼ିରେ, 60-70 ବଣ୍ଡଲ ତାର୍ ମାନେ ଡାଲି ଦେଇଥିଲେ ନ ଗାଡ଼ିରେ। ମୁସ୍କିଲ ହେଇଯାଇଥିଲା ନ, ପୁରା ଲୋଡ଼ ହେଇଯାଇଥିଲା ତ ଫେର୍ ମୁସ୍କିଲ ହେଇଯାଇଥିଲା। ଏଟା ତ କାଁଟା ନିକେ ପଲେଇ ଆସ୍ନ, ଏଇଟା ହଉଛେ କାଁଟା। ତ ଆଗ୍କେ ଯାଇକିରି ଗାଡ଼ି କିନ୍ଦ୍ରେଇକିରି କାଁଟା କର୍ମା। କାଁଟା ଏଇଟା ଚଢ଼ଉଛେଁ, କାଁଟା କରିକିରି ଫେର୍ ଫଟ୍ କରି ଯାଇକିରି ଲଗେଇଦେବାଟା। ଟାଇମ୍ ବି ଇହାଦେ 4:30, 5 ବାଜି ଆସ୍ଲାନ, 5 ପାଖାପାଖି ହେଇଗଲାନ। ଫେର୍ ଲେଟ୍ ହେଇଗଲେ ରାତ ହେଇଯିବା ଲୋଡ଼ କରବାର୍ ତକ୍। ତ ଯୋଉ ଜଲ୍ଦି କାଁଟା କରିଦଉଁ ଫଟାଫଟ। K 51 AB 5353। कितना रुपया देना है? 100 रुपया। ठीक है, ठीक है, दे रहा है 100 रुपया। 100 ଟଙ୍କା ବୋଲୁଛେ କାଣ୍ଟାର ପଇସା ବୋଇଲେ ଖାଲି ଗାଡ଼ିକେ 100 ଟଙ୍କା, ଆଉ ଫେର୍ ଲୋଡ଼ ଗାଡ଼ି ଆସବ ବୋଇଲେ ଫେର୍ 100 ଟଙ୍କା ଦେବ ବୋଲୁଛେ। ତ ବାରେକେ ଦୁଇଥରଟା ନିନୁ, କିଏ ଖାଲି ଗାଡ଼ି କରସି, ଲୋଡ଼ ଗାଡ଼ି କରିନି ଆସେ, ଅଲଗା ନିକେ ବି ନେସି। ହେଥିର୍ ଲାଗି ଖାଲି ଗାଡ଼ି 100 ଆର୍ ଲୋଡ଼ ଗାଡ଼ି 100, ଦୁଇ ପାର କରି ପଇସା ଦେବ ବୋଲୁଛେ। କାଣ୍ଟା ସ୍ଲିପ୍ ବି ମାରିଦେଲାନ। ଇହାଦେ ବାହାରିକିରି ଫଟାଫଟ ଯିବାର ଅଛି, ତାର ପଇସା ଦେଇ ଦେଇକିରି 100 ଟଙ୍କା। 100 ଟଙ୍କା ତ ବୋଲୁଛେ, ଦେଇଦଉଁ 100 ଟଙ୍କା, ଆର୍ କାଁ କରାଯାଏ।
କାଲି ଆମର ଗାଡ଼ି ତ ଲୋଡିଂ ହେଇଗଲା, ଏବେ ତିରପାଲ ଡାଲୁଛୁ।
କାଣ୍ଟା ସ୍ଲିପ୍ ତ ମିଲିଗଲା।
ତ ଏମାନେ ବାନ୍ଧି ଲାଗବେ ପରେ, କାଇଁ ଟିକେ ହାଇଟ୍ ବି ହେଇଗଲା ତ ଭଲ୍ ରସି ନି ବାନ୍ଧିଲା ପରେ ଢିଲା ହେଇଯିବା ରାସ୍ତାରେ।
ଏଇଟା ଦୁଇଟା ଦେଖାବାର୍ ଲାଗି ଥିଲେ ଲେବର ମାନେ। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଫଟାଫଟ ଯାଉ, ଗାଡ଼ି ଫେର୍ ଲଗାବାର ପଡ଼ବା ଲୋଡ଼ିଂ ପଏଣ୍ଟରେ।
ଆଉ ଏଇଟା ତ ରସି ହେ, ଗାଡ଼ି ଚଲେଇଲେ ଢିଲା ବି ହେଇଯିବା।
ଫେର୍ 10-15 ମିନିଟ୍ ଲାଗିଯିବା ଯିବାରଟା।
ତ ବାନ୍ଧି ଲାଗୁଛନ୍ ବିଚରେ।
ଚାଲ, ଫଟାଫଟ ଚାଲ।
ଫାଇନାଲି ଲୋଡିଂ ହେଇଗଲା, ଯାହା ହଉ ବି। ଗୋଟେ ପ୍ଲାଷ୍ଟିକ୍ର ତିରପାଲ ଡାଲମୁ ଆଉ କପଡ଼ା ତିରପାଲ ଉପରେ ଡବଲ ହେଇଯିବା, ତ କପଡ଼ା ତିରପାଲକେ ଉପରେ ଡବଲ ଦେଇଦେମୁ। ଯାହା ହଉ ବି ଫାଇନାଲି ଲୋଡ୍ ହେଇଗଲା। ବେଶୀ ଓଜନ ନାଇଁ ନଟା, ଇଟା ବି ହାଲକା ଅଛେ। ଆଗରଟା ଅଛି 4 ଟନ୍ ଆର୍ ଇଟା ହେବା 6 ଟନ୍, ମାନେ 10 ଟନ୍ ମାଲ ହେବା। ପୁରା ହାଲକା ଲୋଡ୍ ହେଇଗଲା, ବେଶୀ ଓଜନ ନାଇଁ, ବେଶୀ ହାଇଟ୍ ବି ନାଇଁ ହେବାର୍। ତାର ବତରା ହାଇଟ୍ ହେଇଛେ 10-11 ଫୁଟ ବାହିର ହାଇଟ୍ ହେବା, ବେଶୀ ତ ହାଇଟ୍ नहीं हुए। ठीक है, उसको सिंगल डाल दो, सिंगल डाल के बीच में रख दो। हाँ, बस बस बस, हो गया, हो गया। और पीछे का थोड़ा डालो, पीछे का थोड़ा, ज़्यादा नहीं। ओके ओके ओके, हो गया। वो कपड़ा तिरपाल को डबल डाल देना ऊपर में। ଇଆଡ଼େ ବି ପୁରା ଭଲ୍ ହେଇଗଲା, ଦୁଇ ଆଡ଼େ ସମାନ ଅଛି। ଆଗଡ଼ାଟା ଟିକେ ଘିଚବାର ପଡ଼ବା ଚିତ, ଆଗଡ଼ାଟା ଟିକେ ଘିଚ ବଲ୍ ଉପରକେ, ହେଟା ଟିକେ ଉପରକେ ଟିକେ ଘିଚି ଦେ ବଲ୍, ହୁକରୁ ତଲକେ ପଲେଇଛି ତ ଟିକେ ଜଷ୍ଟ, ବାସ୍ ବାସ୍ ହେଲା ଯେ। କପଡ଼ା ତିରପାଲକେ ଉପରେ ଡବଲ ଦବ। ହଁ, ତଲକେ ନି ଆସେ ନା, ଜହ ଦୁଇ ଆଡ଼େ ଗୋଟେ ଗୋଟେ ଫୁଟ ଖାଲି ଆସବା, ହେନ୍ତା ହିସାବେ ଦେ, ମଝାମଝି ନେଇକିରି ଯା ପହଲା। ରସି ତିରପାଲ ବାନ୍ଧବାର ତ ସରି ଆସୁଛେ ନ। ତ ରସି ତିରପାଲ ବାନ୍ଧି ସାରିଲା, ଇନେ ପାଏନ୍ ଅଛେ, ସୁବିଧା ଅଛେ ଗାଧବାର୍ ଲାଗି। ତ ଗାଧି ଗୁଧା କରି ଫ୍ରେଶ୍ କରି ଆମର ଜର୍ଣ୍ଣିକେ ଷ୍ଟାର୍ଟ କରମୁ। ଆମେ ତ ସକାଲେ ଖାନା ବନେଇଥିନୁ, ତ ଖାନା ବି ଅଛେ। ଆଗକେ ଯାଇକିରି କେନେ ଖାନା ପିନା ଖାଇକିରି ଏତକର ଆମର ଜର୍ଣ୍ଣିକେ ଷ୍ଟାର୍ଟ କରମୁ।
ଆମେ ତ ରସି ତିରପାଲ ବାନ୍ଧିକିରି କାଁଟା ନିକେ ଆସ୍ନୁ, କାଁଟା କନୁ, କାଁଟା କରିକିରି କାଁଟା ପହଞ୍ଚି ଆମର ପାର୍ଟି ବାଲାକେ ହ୍ୱାଟ୍ସଆପ୍ କରିଦେନୁ।
ଆମର ଟ୍ରିପ୍ ରହେବା କେରଳରୁ ୱେଷ୍ଟ ବେଙ୍ଗଲର, ଆମର ସଫର ରହେବା 2500 କିଲୋମିଟରର।
ହ୍ୱାଟ୍ସଆପ୍ କରିଦେଲା ସେମାନେ ବିଲ୍ ବି ଆନିଦେଲେ ନ।
ତ ଏବେ ଗାଧି ଫାଧିକିରି ଆମର ଜର୍ଣ୍ଣିକେ ଆମେ ଷ୍ଟାର୍ଟ କରମୁ ଏଠାନୁ।
କାଁଟାରୁ 10-5 କିଲୋମିଟର ଆଗକେ ଆସ୍ନୁ, ଇନ ଅଟକିଛୁ। ସକାଳର ଖାନା ଥିଲା ବୋଲେ ତୁନ୍ ନେଇ ଥାଇ, ଭେଣ୍ଡି ତୁନ୍ ଟିକେ ବାଇର ଅଛେ ବୋଲେ ଯା ଚିତ ସାମର ଟିକେ ଆନବୁ ଏନି ପଛଆଡ଼େ ହୋଟେଲ ଅଛେ ବୋଲେ ସେ ଚିତ ଯାଇଛେ ସାମର ଆନି। ସାମାନ ଆଣିକି ଆସିଲେ ଖାଇମୁ ଆର୍ ଆମର ଜର୍ଣ୍ଣିକେ ଷ୍ଟାର୍ଟ କରମୁ। ତ ଆମର ଟ୍ରିପ୍ ରହେବା କେରଳରୁ ୱେଷ୍ଟ ବେଙ୍ଗଲର, ଆର୍ ଆମର ସଫର ରହେବା 2500 କିଲୋମିଟର। ଆମର ଗାଡ଼ିରେ ତ ଦୁଇଟା ମାଲ ଲୋଡ଼ ହେଇଛେ। ତ ମୂର୍ତ୍ତି ଆରୁ ମନ୍ଦିରର ଡିଜାଇନ୍ ଯେନ୍ଟା ଅଛି ସେଟା ବୀରଭୂମ ଡିଷ୍ଟ୍ରିକ୍ଟରେ ଖାଲି ହେବା, ଆର୍ ନଡ଼ିଆ ରସି ଯେନ୍ଟା ଅଛି ସେଟା କୋଲକାତା ଟାଉନରେ ଖାଲି ହେବା। ତବେ ଖାନା ପିନା ଖାଇକିରି ଆମର ଜର୍ଣ୍ଣିକେ ଆମେ ଷ୍ଟାର୍ଟ କରମୁ। ଯେନ୍ ଜାଗାରେ ଲୋଡ଼ିଂ ହେଲା ସେନେ ପାଏନ୍ ବି ଥିଲା, ଫ୍ରେଶ୍ କରି ଗାଧି ଗୁଧା କରି ଫ୍ରେଶ୍ ହେଇଗନୁ। ଏବେ ଟାଇମ୍ ହେଇଛେ ରାତିର 9 ବାଜିଛେ। ତ 9 ବଜେରୁ ଏବେ ଆମର ଜର୍ଣ୍ଣିକେ ଷ୍ଟାର୍ଟ କରମୁ। ଆର୍ ଆଜି ରାତି ପୁରା ନନଷ୍ଟପ୍ ଚଲାବାର ଅଛେ, କାଇଁ ହେଲେ ସକାଳ ପୁଆ ତ ତିରୁପତି ପହଞ୍ଚାବାର ଅଛେ, ବହୁତ ଲେଟ୍ ହେଇଗଲାନ। ଦେଖୁନ୍, ଚିତ ତ ଆଣିକିରି ଆସିଲାନ ସାମର, ତ ଖାନା ପିନା ଖାଇକିରି ଆମର ଜର୍ଣ୍ଣିକେ ଏବେ ଷ୍ଟାର୍ଟ କରୁ। ଏଟା ତ ସକାଳର ଭାତ ଥିଲା, ଭେଣି ତୁନ ଟିକେ ବାଗିର, ଆଉ ସାମର ଏଇଟା ଆଣିକିରି ଆଇଲା। ତ ସାମର ଫାଡ଼ିକିରି ସାମର ଟିକେ ଟିକେ ନେଇଛୁ। ତ ଚିତ ବି ବାଢ଼ୁଛେ, ଖେଇ ଖୁଆ କରି ଏବେ ଆମର ଜର୍ଣ୍ଣିକେ ଷ୍ଟାର୍ଟ କରବାର ଅଛେ।
ତ ଖାନା ପିନା ଖାଇକିରି ଆମର ଜର୍ଣ୍ଣିକେ ଷ୍ଟାର୍ଟ କରିଦେଇଥିନୁ। ଯେନ୍ତା ଧରମପୁର ପହଞ୍ଚି ଗନୁ।